ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୋଲିସ ଧରିଛି 104ଟି ପେଟି। ଆଉ ଏ ପେଟିରେ କ'ଣ ଥିବ ବୋଲି ଏବେ ଆପଣ ଭାବୁଥିବେ। ହଁ ଆଜ୍ଞା, ଏ ପେଟିରେ ଅଛି ଖାଲି ବିଅର। ଯେତିକି ପେଟି ଆପଣ ଦେଖୁଛନ୍ତି, ଏ ସବୁଥିରେ ଖାଲି ବିଅର ହିଁ ଭର୍ତ୍ତି ହୋଇଛି। ଆଉ ଏ ବିଅର ସବୁ ଚୋରା ଚାଲାଣ ହେଉଥିଲା, କିନ୍ତୁ ତା ଜାଗାରେ ପହଞ୍ଚିବା ପୂର୍ବରୁ ଜବତ କରିନେଇଛି ଅବକାରୀ ବିଭାଗ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗତକାଲି ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏରକଣା ବଜାରଠାରେ ଅବକାରୀ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଏକ ଘରେ ଚଢ଼ାଉ କରାଯାଇଥିଲା, ଯେଉଁଠାରୁ ଏହି 104 ପେଟି ବିଅର ଜବତ କରାଯାଇଛି। ଆଉ ଏହି ବିଅର ଗୋଦାମ ଘରୁ ଆସିଥିଲା। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳର ନରସିଂହ ରାଓ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ। ଏହି ଘଟଣାରେ ସେ ଆହୁରି ମଧ୍ୟ କହିଛନ୍ତି କି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାରକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 477ଟି ଅବକାରୀ ମାମଲା ଦାୟର ହୋଇଛି। ଏଥିମଧ୍ୟରୁ 430ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଯାଇଛି ଗିରଫ। ଆଉ ଏମାନଙ୍କ ମଧ୍ୟରୁ କିଛି ଜଣ ଫେରାର ହୋଇଛନ୍ତି। ତେବେ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଦେଶୀ ମଦ, ପୋଚ, ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ଖାଲି ଏତିକି ନୁହେଁ, 30ଟି ଦୁଇଚକିଆ ଏବଂ 5ଟି ଚାରିଚକିଆ ଯାନକୁ ମଧ୍ୟ ଜବତ କରାଯାଇଛି। ତେବେ ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ହେବ ବୋଲି ଶ୍ରୀ ପଟେଲ ସୂଚନା ଦେଇଛନ୍ତି।
ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଅବକାରୀ ଟିମ୍ ତଥା ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ଗୋଟେ ନିର୍ଦ୍ଦିଷ୍ଟ ଖବର ପାଇଲେ ଯେ ଏରକଣା ବଜାରରେ ଗୋଟେ ଘରେ ବିପୁଳ ପରିମାଣରେ ମଦ ଗଚ୍ଛିତ ଅଛି। ସେଇ ସୂଚନାକୁ ଭିତ୍ତି କରିକି ଅବକାରୀ ବିଭାଗ ସାଲେପୁର, ନିଶ୍ଚିନ୍ତକୋଇଲି ତଥା ଇଲେକ୍ସନ ଫ୍ଲାଇଂ ସ୍କ୍ୱାଡ୍ ମୁଭ୍ କରିଥିଲେ ସାଲେପୁର ବଜାରକୁ, ଏରକଣା ବଜାରକୁ। ଆଉ ସେଇଠୁ ଗୋଟେ ଘରୁ, ଯେଉଁ ସପିଂ କମ୍ପ୍ଲେକ୍ସ ଅଛି, ଏରକଣା ବଜାର ସପିଂ କମ୍ପ୍ଲେକ୍ସ ଘରୁ 104 ପେଟି ବିୟର ସିଜ୍ କରିଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।